କିରଣ ରାଓଙ୍କର ନିର୍ଦ୍ଦେଶିତ ଫିଲ୍ମ ଲାପତା ଲେଡିଜ୍ ଚଳିତ ମାସ ଆରମ୍ଭରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। ଅମୀର ଖାନଙ୍କ ଦ୍ୱାରା ପରିଚାଳିତ ଏହି ଚଳଚ୍ଚିତ୍ରଟି ସମାଲୋଚକ ତଥା ଦର୍ଶକଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲା। ଏହି ଚଳଚ୍ଚିତ୍ରରେ ରବି କିଶନ ଜଣେ ପୋଲିସ ଭୂମିକାରେ ଅଭିନୟ କରିଥିଲେ। ରବି କିଶନଙ୍କ ଚରିତ୍ର ଏବଂ ତାଙ୍କ ଅଭିନୟ ଦର୍ଶକଙ୍କ ଦ୍ୱାରା ବହୁ ପ୍ରଶଂସିତ ହୋଇଥିଲା। ବର୍ତ୍ତମାନ ରବି କିଶନ ଅଭିନୟ ପ୍ରତି ତାଙ୍କର ଭଲ ପାଇବା ବିଷୟରେ କହିଛନ୍ତି ଏବଂ ତାଙ୍କ ବାପାଙ୍କ ସହିତ ଥିବା ସମ୍ପର୍କକୁ ମଧ୍ୟ ପ୍ରକାଶ କରିଛନ୍ତି। ନିକଟରେ ଅଭିନେତା ଏକ ସାକ୍ଷାତକାରରେ କହିଛନ୍ତି ଯେ ଯେତେବେଳେ ସେ ଗାଁର ରାମଲୀଳାରେ ଅଭିନୟ ଆରମ୍ଭ କରିଥିଲେ, ସେତେବେଳେ ତାଙ୍କ ବାପା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଏଥିପାଇଁ ତାଙ୍କୁ ଦଣ୍ଡ ମଧ୍ୟ ଦିଆଯାଇଥିଲା। ଅବଶ୍ୟ ଶେଷରେ ବାପା ତାଙ୍କ ପାଇଁ ଅତ୍ୟଧିକ ଗର୍ବିତ ହୋଇଥିଲେ ଏବଂ ମୃତ୍ୟୁ ଶଯ୍ୟାରେ ମଧ୍ୟ ତାଙ୍କ ପୁଅ ପାଇଁ ଆଖିରେ ଲୁହ ଆସିଯାଇଥିଲା। ରବି କିଶନ କହିଛନ୍ତି ଯେ ବାପାଙ୍କର କ୍ରୋଧ କାରଣରୁ ତାଙ୍କୁ 17 ବର୍ଷ ବୟସରେ ଘର ଛାଡ଼ିବାକୁ ପଡ଼ିଥିଲା। ଅଭିନେତା କହିଛନ୍ତି, ମୋ ବାପା ମୋତେ ବହୁତ ଖରାପ ବ୍ୟବହାର କରୁଥିଲେ। ସେ ମୋତେ ହାତୁଡ଼ିରେ ପିଟୁଥିଲେ। ସେ ମୋତେ ମାରିବାକୁ ଚାହୁଁଥିଲେ ଏବଂ ମୋ ମା ଜାଣିଥିଲେ ଯେ ତାଙ୍କ ସ୍ୱାମୀ ମୋତେ ମାରିଦେଇପାରିବେ। ସେ ମୋତେ ହତ୍ୟା କରିବାରେ ଆଦୌ ଦ୍ୱିଧା କରିବେ ନାହିଁ, କାରଣ ପୂଜାରୀମାନଙ୍କର ଭାବନା କମ୍ ଥାଏ। ତେଣୁ ମା ମୋତେ ଘର ଛାଡ଼ିକି ପଳେଇବାକୁ କହିଥିଲେ। ଅଭିନେତା ଆହୁରି ମଧ୍ୟ ପ୍ରକାଶ କରିଛନ୍ତି ଯେ ଯେତେବେଳେ ଘରୁ ବାହାରିଥିଲେ, ତାଙ୍କ ପକେଟରେ ମାତ୍ର 500 ଟଙ୍କା ଥିଲା। ସେ ଟ୍ରେନରେ ମୁମ୍ବାଇ ଆସି ତାଙ୍କର ସ୍ୱପ୍ନକୁ ନୂଆ ଡେଣା ଦେଇଥିଲେ। ଅଭିନେତା ପ୍ରକାଶ କରିଛନ୍ତି ଯେ ଯଦିଓ ତାଙ୍କ ବାପା ଅଭିନୟକୁ ନେଇ ବିରୋଧ କରୁଥିଲେ, ପରେ ତାଙ୍କ ବାପା ତାଙ୍କ ପାଇଁ ବହୁତ ଗର୍ବିତ ଥିଲେ। ତେବେ ଅଭିନେତା ତାଙ୍କ ବାପାଙ୍କର ଆଚରଣକୁ ଯଥାର୍ଥ ବୋଲି କହିଛନ୍ତି। ରବି କିଶନ କହିଛନ୍ତି ଯେ ସେ ଜଣେ ପୁରୋହିତ ଏବଂ ଜଣେ ବ୍ରାହ୍ମଣ ଥିଲେ। ସେ ସର୍ବଦା ଚାହୁଁଥିଲେ ଯେ ମୁଁ ଚାଷ କରିବି କିମ୍ବା ପୁରୋହିତ ହେବି କିମ୍ବା କିଛି ସରକାରୀ ଚାକିରି କରିବି। Bureau report, news today.